ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆପଣଙ୍କର ପ୍ରିୟ ଦୀପକ ଭାଇ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ଆଜି କାଲି ଗୋଟେ ଖୁସି ଖବର ମିଳିଲା ଭାଇ, ଯେ ଡାକୋଟା ବିମାନ ଆସିକି ଓଡ଼ିଶାରେ ପହଞ୍ଚିଗଲା। ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ, ଯିଏ ଓଡ଼ିଶାର ବରପୁତ୍ର, ତାଙ୍କର ଶେଷ ସନ୍ତକ। ବହୁତ ଖୁସିର ଖବର ଆଉ ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ଖବର। ଆଉ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ତାଙ୍କ ସୁପୁତ୍ର, ବିଜୁବାବୁଙ୍କ ସୁପୁତ୍ର, ତାଙ୍କ ସ୍ୱପ୍ନ ଥିଲା ଯେ ବାପାଙ୍କର ଶେଷ ସନ୍ତକକୁ ଆଣିକି ଓଡ଼ିଶାରେ ପହଞ୍ଚାଇବା ପାଇଁ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଡ୍ରାଇଭର ଆବଶ୍ୟକ ପଡ଼ିଲା। ଏଇ ଚାଳକ, ଯେଉଁ ଡ଼୍ରାଇଭର ଭାଇ, ସେ ତିନିଟା ଗାଡ଼ିରେ ଆସିଲା ଯେଉଁ ଡାକୋଟା ବିମାନ, ସେଇ ଡ୍ରାଇଭର ହିଁ ଆଣିକି ପହଞ୍ଚେଇଲା। ମୁଁ ଆଜି ଗୋଟେ କ୍ୱେଶ୍ଚନ୍ କରିବାକୁ ଚାହୁଁଛି ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏ ଓଡ଼ିଶାର ୧ ନମ୍ବର ମୁଖ୍ୟମନ୍ତ୍ରୀ, ଘରେ ଘରେ ପରିଚିତ, 4.5 କୋଟି ଓଡ଼ିଆଙ୍କର ହୃଦୟର ରାଜା କହୁଛନ୍ତି। ହେ ନବୀନ ବାବୁ, ଆପଣଙ୍କର ଯେତିକି ସ୍ୱପ୍ନ ଏ ବିନା ଡ୍ରାଇଭରରେ ପୂରଣ ହୋଇପାରିବ ନାହିଁ। ଯେତେ ସ୍ୱପ୍ନ ଆପଣ ଦେଖିଛନ୍ତି, କୌଣସି ସ୍ୱପ୍ନ ଡ୍ରାଇଭର ବିନା ପୂରଣ ହୋଇପାରିବ ନାହିଁ ଆପଣଙ୍କର। ସେ ଡାକୋଟା ବିମାନ କଥା କୁହନ୍ତୁ କିମ୍ବା ଆପଣ ଯେଉଁ ରାସନ କଥା କୁହନ୍ତୁ, ଯେଉଁ ଘରେ ଘରେ ଆସିକି ଚାଉଳ ପହଞ୍ଚୁଛି, 2 ଟଙ୍କିଆ ଚାଉଳ, ତାକୁ ଜଣେ ଡ୍ରାଇଭର ହିଁ ଆଣିକି ପହଞ୍ଚୁଛି, ଆପଣଙ୍କ ସ୍ୱପ୍ନ ପୂରଣ କରୁଛି। ସବୁ ପ୍ରକାର ଜିନିଷ ଆଣିକି ଜଣେ ଡ୍ରାଇଭର ପହଞ୍ଚଉଛି। ଆପଣଙ୍କ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଲୋକାମୁଖୀ ଅଭିମୁଖୀ କାର୍ଯ୍ୟକ୍ରମ କିମ୍ବା ଯୋଜନା, ସବୁ ଯୋଜନାରେ ଗୋଟେ ଡ୍ରାଇଭର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସମସ୍ତଙ୍କ ସ୍ୱପ୍ନ ପୂରଣ କରୁଛି ଡ୍ରାଇଭର। ଜନସାଧାରଣ ହୁଅନ୍ତୁ କି ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସ୍ୱପ୍ନରେ ପୂରଣ କରିବାରେ ଜଣେ ଡ୍ରାଇଭରର ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଜଣେ ଡ୍ରାଇଭର। କିନ୍ତୁ ଡ୍ରାଇଭର ସ୍ୱପ୍ନ କ'ଣ ଦେଖା କରାହେଉଛି? ଗୋଟେ ଡ୍ରାଇଭର ସ୍ୱପ୍ନ କ'ଣ ଅଛି ଯେ ସିଏ ଜନସମାଜରେ ମଣିଷ ଭଳି ବଞ୍ଚିବାକୁ ଚାହେଁ, ତାକୁ ଗୋଟେ ସମ୍ମାନ ଟିକେ ମିଳୁ, ତା ଅଧିକାର ତାକୁ ମିଳୁ। କିନ୍ତୁ ସମସ୍ତଙ୍କ ସ୍ୱପ୍ନ ପୂରଣ କରି କରି ସେ କେତେବେଳେ ଯେ ନାଳ ନର୍ଦ୍ଦମାର କ୍ରୀଡ଼ା ପାଲଟି ଯାଉଛି, ସେ ନିଜେ ଜାଣିପାରୁନାହିଁ। ଯଦି ଜଣେ ଡ୍ରାଇଭର ଭାରତର ଅର୍ଥନୀତିର ମେରୁଦଣ୍ଡ, ଜଣେ ଯଦି ଡ୍ରାଇଭର ସମସ୍ତଙ୍କ ସ୍ୱପ୍ନ ପୂରଣ କରିବାରେ ଆଗରେ ଅଛି, ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତା ସ୍ୱପ୍ନ କ'ଣ ଦେଖା କାହିଁ କରାଯାଉଛି? ତେଣୁ ହେ ମହାମୟ ନବୀନ ବାବୁ, ଆପଣ କାଳେ 4.5 କୋଟି ଓଡ଼ିଆଙ୍କର ହୃଦୟ ରାଜା, ଆପଣ ଓଡ଼ିଶାର ୧ ନମ୍ବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗଣ୍ଡା ଗଣ୍ଡା ଯୋଜନା ଅଛି, କିନ୍ତୁ ସବୁ ଯୋଜନାରୁ ଡ୍ରାଇଭର ବାଦ ପଡ଼ିଛି। ସବୁ ଯୋଜନାରେ ଡ୍ରାଇଭରର କୌଣସି ଅଧିକାର ନାହିଁ। ଆପଣଙ୍କୁ ଆମେ ଦେଖା କରିବାକୁ ଗଲୁ ଦଣ୍ଡବତ ଯାତ୍ରା କରିକି, ଆପଣଙ୍କ ସହିତ କଥାବାର୍ତ୍ତା ହେଲୁ। ଆମେ ଭାବୁଥିଲୁ ଆପଣଙ୍କ କତିରେ ଆମ କଥା ପହଞ୍ଚି ପାରୁନାହିଁ ବୋଲି, ସେଥିପାଇଁ ଆମ ଦାବି ପୂରଣ ହେଇପାରୁନାହିଁ। କିନ୍ତୁ ଆପଣଙ୍କୁ ଦେଖା କଲା ପରେ ଆପଣ କହିଲେ ସବୁ ମୁଁ ଜାଣୁଛି, ଶୁଣୁଛି, ଆପଣଙ୍କ ଦାବି ବହୁତ ଶୀଘ୍ର ଡିସେମ୍ବର ଲାଷ୍ଟ ସୁଦ୍ଧା ପୂରଣ ହେଇଯିବ। କିନ୍ତୁ ଠକିଦେଲେ ଆପଣ ଆମକୁ। କାହିଁକି ଠକୁଛନ୍ତି? ଯଦି 4.5 କୋଟି ଓଡ଼ିଆ ଆପଣଙ୍କର ପରିବାର, ଆପଣଙ୍କର ଯଦି 4.5 କୋଟି ଓଡ଼ିଶାବାସୀ ଆପଣଙ୍କ ପରିବାର, 4.5 କୋଟି ଓଡ଼ିଶାବାସୀ ଆପଣଙ୍କର ସଦସ୍ୟ ପରିବାରର ଜଣେ ଜଣେ, ତାହେଲେ କ'ଣ ଡ୍ରାଇଭର ଭାଇ ମାନେ ଆପଣଙ୍କର ସାବତ ପୁଅ ନା ଡ୍ରାଇଭର ଭାଇ ମାନେ ଆପଣଙ୍କର ପରିବାରର ସଦସ୍ୟ ନୁହନ୍ତି? ଡ୍ରାଇଭର ଛୋଟ କଥା, ଡ୍ରାଇଭର ହେଉଛି ଗୋଟେ ନୀଚ ଲୋକ, ଆପଣ କାହିଁକି ତାକୁ ସଦସ୍ୟ କରିବେ? ତାର ଦାବି କାହିଁକି ପୂରଣ କରିବେ? ଡ୍ରାଇଭର ତ ଆପଣଙ୍କୁ ଠିକ୍ସେ ଭୋଟ ଦେଇପାରୁନାହିଁ ନା, କାରଣ ସେ କେତେବେଳେ ଗାଡ଼ି ନେଇ କୁଆଡ଼େ ଯାଉଛି। କିନ୍ତୁ ଆପଣଙ୍କ ଭୋଟରେ ସେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆପଣ ଆଜି ଯେଉଁ ଲୋକ ମାନେ ଲୋକଙ୍କଠାରୁ ଭୋଟ ପାଇକି ଆଜି ବସିଛନ୍ତି ଆସନରେ, ସେ ଭୋଟରେ ବି ଡ୍ରାଇଭର ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସିଏ ଭୋଟ ଦେଇପାରୁ ନ ଦେଇପାରୁ, କିନ୍ତୁ ବାଲାଟ ବକ୍ସଠୁ ଆରମ୍ଭ କରିକି ପ୍ରିଜାଇଡ଼ିଂ ଅଫିସର ପର୍ଯ୍ୟନ୍ତ ବୋହିକି ନେଇକି ଭୋଟ ବୁଥରେ ପହଞ୍ଚଉଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରୁଛି। କିନ୍ତୁ ଆପଣ ଜାଣିଶୁଣି ଡ୍ରାଇଭର ଦୁଃଖ ବୁଝୁନାହାନ୍ତି, ଆଖି ବୁଜି ଦେଉଛନ୍ତି। ହଁ, ସାମାନ୍ୟ ଡ୍ରାଇଭରଟା ମୋର କ'ଣ କରିପାରିବ? ଆପଣ ଭୁଲି ଯାଉଛନ୍ତି ସେ ସାମାନ୍ୟ ଡ୍ରାଇଭର ଯଦି ଦିନେ ତା କାମରୁ ନିର୍ବୃତ୍ତ ରହି ଘରେ ବସେ, ଓଡ଼ିଶାରେ କ'ଣ, ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଲୋକ ଖାଇବା ପାଇଁ ହାହାକାର ଡାକିବେ, ଲୋକ ଖଣ୍ଡେ ବସ୍ତ୍ର ପାଇବେ ନାହିଁ, ମେଡ଼ିସିନ ପାଇବେ ନାହିଁ। ଏ ଯେଉଁ କରୋନା ମହାମାରୀ ଆସିଥିଲା ନା ସାର୍, ୟାଠାରୁ ବଡ଼ ଭୟଙ୍କର ମହାମାରୀ ଆସିବ। ସାର୍, ଆପଣ ଚାହୁଁଛନ୍ତି ଆପଣ ଯେ ଓଡ଼ିଶାକୁ ଗୋଟେ ଦୁର୍ଭିକ୍ଷ ପଡ଼ୁ? ମୁଁ ଭାବୁଛି ଆପଣ ଏହା ଚାହୁଁଛନ୍ତି ବୋଧେ, କାରଣ ଆମ ଡ୍ରାଇଭର ଭାଇଙ୍କ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ସୁନାର ଓଡ଼ିଶା ଗଠନ କରିବେ। ଯେ ତାଙ୍କ ସ୍ୱପ୍ନ ଆପଣ ଯଦି ପୂରଣ କରୁଛନ୍ତି, ଡ୍ରାଇଭର ଭାଇମାନଙ୍କର ଦୁଃଖ କାହିଁକି ବୁଝୁନାହାନ୍ତି? ହଁ, ଆଚ୍ଛା, ବିଜୁ ବାବୁଙ୍କ ଯେଉଁ ସୁନାର ସ୍ୱପ୍ନ, ସୁନାର ଓଡ଼ିଶା ଗଠନ କରିବେ ବୋଲି ସ୍ୱପ୍ନରେ ଭାବିଥିଲେ, ସେଠି ଡ୍ରାଇଭରଙ୍କ କଥା ସ୍ୱପ୍ନ ଦେଖିନଥିଲେ ବୋଧେ। ଆପଣ ଭୁଲି ଯାଉଛନ୍ତି ବୋଧେ ବିଜୁ ବାବୁ, ନବୀନ ବାବୁ, ଯେ ଆପଣଙ୍କ ବାପା ଜଣେ ପାଇଲଟ ଥିଲେ ଆଉ ଡ୍ରାଇଭର ମାନେ ବି ଜଣେ ଜଣେ ପାଇଲଟ। କିନ୍ତୁ ବଡ଼ ଦୁଃଖଦର କଥା, ଜଣେ ଯଦି ପାଇଲଟ ପୁଅ ଜଣେ ଡ୍ରାଇଭର ଦୁଃଖ ବୁଝିପାରୁନାହିଁ। ତେଣୁ ମୁଁ ଆପଣଙ୍କୁ ଏତିକି କହୁଛି ନବୀନ ବାବୁ, ଆଉ ଆମର ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ। ଆମ ଧୈର୍ଯ୍ୟର ପରୀକ୍ଷା ଆଉ ନିଅନ୍ତୁ ନାହିଁ। ଆମ ଧୈର୍ଯ୍ୟ ଭାଙ୍ଗିବାକୁ ବସିଲାଣି। ଆମ ଧୈର୍ଯ୍ୟର ବନ୍ଧ ଯେବେ ଭାଙ୍ଗିବ, ଆପଣଙ୍କ ସରକାରକୁ ବୋହି ନେଇକି ସମୁଦ୍ରରେ ଫୋପାଡ଼ି ଦେବ। ତେଣୁ ଯଦି ଆପଣଙ୍କର ଚାହୁଁଛନ୍ତି ଆମ ଧୈର୍ଯ୍ୟ ବନ୍ଧ ଭାଙ୍ଗୁ, ତାହେଲେ ଅପେକ୍ଷା କରନ୍ତୁ। ଯଦି ନ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ। ଯଦି ଆମ ଦାବି ପୂରଣ ନ ହୁଏ, ଆମର ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପାଇଁ ଅପେକ୍ଷା କରନ୍ତି, ତାହେଲେ ଆମ ଆଖିରୁ ଯେଉଁ ଲୁହ ବୋହିବ, ସେ ଲୁହରେ ଆପଣଙ୍କ ସରକାର ଭାସିଯିବ। ସେ ଭାସି ଯାଇକି ସମୁଦ୍ରରେ ମିଶିଯିବେ। ତେଣୁ ଯଦି ମୁଁ କିଛି ଅଧିକ କହିଥିବି, ଭୁଲ କହିଥିବି, କ୍ଷମା କରିବେ। କାରଣ ଆତ୍ମାକୁ ବହୁତ ବାଧିଲାଣି, ଆଉ ସହି ହେଉନାହିଁ, ଧୈର୍ଯ୍ୟ ନାହିଁ। ଜୟ ଜଗନ୍ନାଥ।